ଅସୁରକ୍ଷିତ ପର୍ଯ୍ୟଟନସ୍ଥଳୀ କୋଣାର୍କ, ସାମ୍ବାଦିକଙ୍କ ପେଟରେ ଛୁରୀ ଲଗାଇଲା ଦୁର୍ବୃତ୍ତ, ପୋଲିସ ଅସହାୟ। ପର୍ଯ୍ୟଟନସ୍ଥଳୀ କୋଣାର୍କରେ ଅସୁରକ୍ଷିତ ଗଣମାଧ୍ୟମ ପ୍ରତିନିଧିମାନେ। ଯେଉଁଠି ସାମ୍ବାଦିକଙ୍କ ଜୀବନ ବିପଦରେ, ସେ ସ୍ଥାନରେ ପର୍ଯ୍ୟଟକ ଓ ସ୍ଥାନୀୟ ବାସିନ୍ଦା କିଭଳି ସୁରକ୍ଷିତ ରହିବେ ସହଜେ ଅନୁମେୟ। ରବିବାର ଖବର ସଂଗ୍ରହ ପାଇଁ କୋଣାର୍କର ଗଣମାଧ୍ୟମ ପ୍ରତିନିଧିମାନେ ସୂର୍ଯ୍ୟ ମନ୍ଦିର ସମ୍ମୁଖକୁ ଯାଇଥିଲେ। ଏହି ସମୟରେ ପର୍ଯ୍ୟଟକଙ୍କ ସମ୍ମୁଖରେ ଜଣେ ଦୁର୍ବୃତ୍ତ ରାଉଳପାଟଣା ଗ୍ରାମର ରଞ୍ଜୁ ଲେଙ୍କା ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ଦୁଇ ଜଣ ସାମ୍ବାଦିକଙ୍କୁ ଆକ୍ରମଣ ଉଦ୍ୟମ କରିଥିଲେ। ଧରିତ୍ରୀ ପ୍ରତିନିଧି ଜଟିଳରାଜ ମହାନ୍ତିଙ୍କ ପେଟରେ ଏକ ଛୁରୀ ଲଗାଇ ଦେଇଥିବା ବେଳେ ସର୍ବସାଧାରଣ ପ୍ରତିନିଧି ଅବନୀ ଭୂଷଣ ବାରିକଙ୍କୁ ଗାଳିଗୁଲଜ କରିବା ସହିତ ଠେଲାପେଲା କରିଥିଲେ। ସୂର୍ଯ୍ୟ ମନ୍ଦିର ସମ୍ମୁଖ ପୋଲିସ ପୋଷ୍ଟ ନିକଟରେ ଏଭଳି ଘଟଣା ଘଟିଥିବା ବେଳେ ପୋଲିସ ଜାଣି ନ ପାରିବା ପରିତାପର ବିଷୟ। ଖବର ସଂଗ୍ରହ ନକରି ସାମ୍ବାଦିକମାନେ ଭୟଭୀତ ହୋଇ ଘଟଣାସ୍ଥଳରୁ ପଳାଇ ଆସିଥିଲେ। ଏ ସମ୍ପର୍କରେ କୋଣାର୍କ ଥାନାରେ ଅଭିଯୋଗ ହେଇଛି, ହେଲେ ପୋଲିସ ଏହି ଘଟଣାକୁ ଗୁରୁତ୍ୱ ନ ଦେଇ ହାଲକା ଭାବରେ ନେଇଛି। ଅନ୍ୟପକ୍ଷରେ 24 ଘଣ୍ଟା ମଧ୍ୟରେ ଅଭିଯୁକ୍ତଙ୍କୁ ପୋଲିସ ଗିରଫ ନ କଲେ ଥାନା ସମ୍ମୁଖରେ କୋଣାର୍କ ସାମ୍ବାଦିକ ମିଳିତ ମଞ୍ଚ ପକ୍ଷରୁ ଧାରଣା ଦିଆଯିବ ବୋଲି ଚେତାବନୀ ଦିଆଯାଇଛି। କୋଣାର୍କରୁ ଅଜିତ କୁମାରଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।